ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ମୁଇଁ ଆସିଛେଁ ମୋର୍ ନାନୀ ଘରକେ ଖଜୁର ଟିକରା। ତ ଆଜି ଖଜୁର ଟିକରାନୁ ଯାଉଛୁଁ ମନ୍ଦିର, ମୋର୍ ରଶ୍ମି ବେଟା, କାହ୍ନା ବେଟା ଆଉ ମୁଇଁ। ତ କେନ୍ ମନ୍ଦିରକେ ଆମେ ଯାଉଛୁଁ ଆଜି ସ୍କୁଟିରେ। ଆଜି ବର୍ଷା ବି ନାଇଁ ହେବାର୍, ତ ସ୍କୁଟିରେ ଯାଉଛୁ ମନ୍ଦିର। ଆଉ ଇଟା ହଉଛେ ଆମର୍ ନୂଆ ବ୍ରିଜ୍ ଅମ୍ବାପାଲିର, ଯେନ୍ଟାକି ବନିଛେ ଆଉ ଉଦ୍ଘାଟନ ବି ନୁହେଁ ହେବାର୍ ତାଲି। ବାକି କେତେ ସୁନ୍ଦର ବନିଛେ ଦେଖୁନ୍ ବ୍ରିଜଟା। ତ ଆମେ ଯାଉଛୁ ମନ୍ଦିରକେ। ତ କେନ୍ ମନ୍ଦିର ଯାଉଛୁ ଆମେ, ସେଟା ମୁଇଁ ଇହାଦେ ନାଇଁ କହେ। ମନ୍ଦିରକେ ପହଞ୍ଚିଲା ପରେ ଆପଣମାନେ ନିଜେ ଦେଖି ପକାବେ ଆମେ କେନ୍ ମନ୍ଦିରକେ ଯାଉଛୁଁ ବୋଲିକରି। ତ ଇଟା ଆମେ ମନ୍ଦିରର ପୁରା ପାଖ ପାଖକେ ପହଞ୍ଚି ଆସିଲୁନ। ଦେଖୁନ୍, ଗାଡ଼ି ମାନେ ବି ଠିଆ ହେଇଛେ ଆଉ ଯେତ୍କି ଭକ୍ତମାନେ ଆସିଥିଲେ, ସେମାନେ ଅଧା ଯାଉଛନ୍ ବି, ଅଧା ମନ୍ଦିରକେ ବି ଯାଉଛନ୍। ତ ଇଟା ଆମେ ପହଞ୍ଚି ଗଲୁନ। ଏଇଟା ଇହାଦେ ସ୍କୁଟି ଆମର କାହ୍ନା ରଖୁଛେ। ଏଇଟା ଆମେ ସ୍କୁଟିନୁ ଉତିରଲୁ ଆଉ ଟିକେ ହସି ମଜାକ ହଉଛୁ ମୋର୍ ବେଟା ସାଙ୍ଗେ, ଆଉ ଆମର କାହ୍ନା ସିଆଡ଼େ ସ୍କୁଟି ରଖୁଛି। ତ ଦେଖିପାରୁଥିବେ, ମନ୍ଦିରର ଗେଟ୍ଟା ଦିଶଲାନ। ଆଉ ଇଟା ହଉଛେ ଆମର୍ ଝାଡ଼େଶ୍ୱର ମନ୍ଦିର। ଦେଖିପାରୁଥିବେ, ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ। ତ ଇଟା ହଉଛି ଆମର୍ ଝାଡ଼େଶ୍ୱର ମନ୍ଦିର। ଆଉ ଝାଡ଼େଶ୍ୱର ମନ୍ଦିର ଇହାଦେ ବହୁତ ବଢ଼ିଆ କରିଦେଇଛନ୍। କାଁ କରିନା ପହେଲା ଯେନ୍ ଆସୁଥିଲୁ ବେଲେ ପୁରା ଜଙ୍ଗଲ ହେଇକରି ଥିଲା ଆଉ ପୁରା ସାଇଡ଼୍ ସାଇଡ଼୍ରେ କିଛି ବି ତାର୍ମାନେ ଦୁକାନ ଦୁକୁନି କିଛି ନାଇଁ ଲାଗୁଥାଏ ସେ ଟାଇମ୍ରେ। ଦେଖୁନ୍, ଇଟା ପୁରା ସାମ୍ନାର ଗେଟ୍ରେ ପୁରା ସବୁ ଲାଗିଛି ଆଉ ଏଇଟା ମାନେ ପୁରା ଗଛ ଗୁଛା ଲଗେଇ ଲୁଗା କରି ପୁରା ସେ ବନ୍ଧକେ ବି ପୁରା ବହୁତ ବଢ଼ିଆ ସଜେଇ ଦେଇଛନ୍ ଆଉ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଆଉ ଯେତ୍କି ବି ଆସୁଛନ୍ ସେନ୍କେ, ତାମାନେ ଫଟୋ ଫୁଟା, ଭିଡ଼ିଓ ସବୁ ଜିନିଷ୍ର ତାମାନେ ସେନ କରିପାରୁଛନ୍ ଆଉ ମଜା ନେଇ ପାରୁଛନ୍ ସେଥି। ଆଉ ଗଛ୍ ମାନେ ପୁରା ଲାଇନ୍ କେ ଲାଇନ୍ ପୁରା ଲଗେଇ ଦେଇଛନ୍, ସମ୍ବଲପୁରୀ ଡିଜାଇନ୍ କରାହେଇଛେ କାନ୍ଥି ମାନକେ ଆଉ ସବୁ ଗମଲା ମାନେ ରଖା ହେଇଛେ ରାସ୍ତାରେ, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଛେ ଇହାଦେ ଯେନ୍ ମନ୍ଦିରକେ ପୁରା ସଜେଇଛନ୍। ତ ଇଟା ଆମେ ଯାଉଛୁଁ ଭିତରକେ ଆଉ ଭିଡ଼ ତ ନାଇଁ ଲାଗବାର୍ ରାସ୍ତାରେ, ଯେତ୍କି ବି ତାମାନେ ଦେଖବାର୍ ଲାଗି ଆମେ ପାଉଛୁ। ଆର୍ ଆମେ ଇଟା ଆସିଛୁଁ, ପାଖାପାଖି 10 ବାଜିଛି ଇହାଦେ। ତ ଦେଖିପାରୁଥିବେ ଯେ ଭିଡ଼ ବେଶୀ ନାଇଁନ, ତାଙ୍କର ସକାଲୁ ଭିଡ଼ ହେଇଥିବେ ଆର୍ ଇହାଦେ ଯେହେତୁ 10 ବାଜିଲାନ ବେଲେ ଟିକେ କମ୍ କମ୍ ଭିଡ଼ ଲାଗୁଛି। ତ ଇଟା ଯାଉଛୁ, ଆମେ ଭିତରକେ ଯାଉଛୁ। ଦେଖିପାରୁଥିବେ, କେତେ ବଢ଼ିଆ ଗଛ ମାନେ ସବୁଆଡ଼େ ଲାଗିଛି ଆଉ କେତେ ବଢ଼ିଆ ଦିଶୁଛେ। ତ ଇଟା ଆମେ ପହଞ୍ଚି ଆସିଲୁ ବୋରିଂ ନିକେ। ଇନୁ ଗୋଡ଼ ହାତ ଧୁଇମୁ, ପାଏନ୍ ଟିକେ ଝିଟି ହେମୁ, ତାପରେ ଆମେ ବାହାରୁ ଆସିଛୁ, ତ ପାଏନ୍ ପୁନା ଟିକେ ଝିଟି ଝୁଟା ହେଇକରି ତାପରେ ଯିମୁ। ତ ଇନୁ ବୋରିଂ ଅଛେ ସାଇଡ଼୍ରେ। ତ ଏଦି ଆମେ ଇନୁ ପାଏନ୍ ଛିଲନୁ। ତାର ମୁଇଁ ଇଟା ଇହାଦେ ଗୋଡ଼ ଟିକେ ଧୁଇମି। ଆମର୍ କାହ୍ନା ଇହାଦେ ଟିକେ ତାମାନେ ପୂଜା ପୂଜି କରବାରେ ସବୁ ଜହ ଲାଗିଛେ ବେଲେ ମତେ କହିଲା କି ମାଉସୀ, ଗୋଡ଼ ଧୁଇବ, ହାତ ଧୁଇବ ଆଉ ତାପରେ କାନେ ଟିକେ ନାନା ପୁଛିଦବ ବୋଲିକରି। ବୋଇଲେ ମୁଇଁ ତାର୍ କଥା ଶୁନିକରି ମୁଇଁ ଟିକେ ହେନ୍ତା କଲି। ତାର୍ପରେ ଇଟା ଭିତରକେ ଯାଉଛୁଁ। ଦେଖିପାରୁଥିବେ, ପୁରା ଖାଲି ହେଇଛେ ମନ୍ଦିର। ଏଇଟା ଲାଇନ୍ ଲାଗିଛନ୍, ବାକି ବେଶୀ ଲାଇନ୍ ନାଇଁନ, 20-25ଟା ଭିତରେ ହେବେ। ତ ଆମେ ବି ପାଏନ୍ ପୁନା ଆନଲୁ ଆଉ ଏଇଟା ଲାଇନ୍ରେ ଲାଗଲୁ। ଏଇଟା ସବୁ ବେଲପତର ଆନିକରି ଆସିଥିନୁ ଘରୁ ବେଲେ ଜରିରେ, ବେଲେ ହେଟା ବାହାର କରି କରି ରଖଲା ଆଉ ଗୁଟେ ମୁଇଁ ବି ଲଟକାମି ବଏଲା, କାଣା କି ସେନ ସମସ୍ତେ ବେଲପତର ଲଗେଇଛନ୍ କାନ୍ଥିରେ, ତ ମୁଇଁ ବି ଲଗାମି ବଏଲା। ଏଇଟା ରଶ୍ମି ଦେଇଛି ଲଗେଇ ବେଲେ ଉଲ୍ଟା ଲଗଉଥିଲା ଯେ ମୁଇଁ କହିଲି କି ଉଲ୍ଟା ଲଗଉଛ, ଏଇଟା ସିଧା କରି ଲଗା ବୋଲିକରି। ତ ଏଟା ଲଗାଲା ଆଉ ଲଟକି ବି ଗଲା ବୋଇଲେ ବହୁତ ଖୁସ୍ ହେଲା ମୋର୍ ଝି। କେନ୍ତା ଦେଖୁ।
ସର୍ବପୂଜାଧିମାନାं ଶିବ ପାର୍ବତୀ ଶିବେଶାनं ମହାନନ୍ଦं ଶ୍ରୀଗୁରୁପ୍ରକାଶं
ଝାଡ଼େଶ୍ୱର ମନ୍ଦିରଟା ହଉଛେ ଲିଙ୍ଗଫୁଟା ମନ୍ଦିର। ଆଉ ଇନୁ ସବୁ ବର୍ଷ ଏମିତି ପୂଜା ହେସି, ପୁରା ବହୁତ ଭିଡ଼ ବି ହେସନ୍ ଇନୁ। ଆଉ ଇନୁ ବିହା ଶାଦି ବି କରାହେସି। ମୋର୍ ମଝିଆ ନାନୀର ବିହା ବି ଇନୁ କରିଛେ, ମୋର୍ 3 ନମ୍ବର୍ ନାନୀର ବି ବିହାଟା ଆମେ ଇନୁ କରିଛୁଁ। ତ ଆମେ ବହୁତ ଥର ଆସିଛୁଁ ଇନକେ।
ମୁଇଁ ସାନ୍ଟେ ଥିଲି, ମୋର୍ ମଝିଆ ନାନୀର ଯେତେବେଲେ ମ୍ୟାରେଜ୍ ହେଲା, ମୁଇଁ ସେ ଟାଇମ୍ରେ 7 କ୍ଲାସ୍ ପଢ଼ୁଥିଲି ଆଉ ସେ ଟାଇମ୍ରେ ବି ଆସିଥିଲି। ତ ବହୁତ ବଢ଼ିଆ ଲାଗ୍ସି ଇନ୍କେ ଆସିକରି, ବହୁତ ଶାନ୍ତି ଲାଗ୍ସି। ଆଉ ଆଜି ତ ଆସିକରି ଟିକେ ମୋର୍ ମନ୍ ବି ଟିକେ ଦୁଃଖ ଥିଲା, ତ ଭଲ୍ ଲାଗ୍ଲା ମନ୍ଦିର ଆସିକରି। କାଁ କରିନା 2-3 ଦିନ ହେଲାନ ଟିକେ ମୋର୍ ମନ୍ ଟିକେ ଠିକ୍ ନାଇଁନ। ଆଉ ଆଜି ଯେନ୍ ଆସିଛେଁ ମନ୍ଦିରଟା ଆସ୍ମି ନା ଆସ୍ମି ହେନ୍ତା ହେଇକରି ଲାଷ୍ଟ ଟାଇମ୍ରେ ଆମେ ଆସିଛୁଁ, 10 ବାଜି ଯାଇଥିଲାନ ଆରୁ। ତ ଆଜି ଦେଖିପାରୁଥିବେ ଯେ ଆମର୍ ଆଜ୍ଞା ଆଉ ମୋର୍ ପୁଅ ଆଉ ନିନି ବି ନା ଆସି। ମୁଇଁ ମୋର୍ ନାନୀର ଝି ରଶ୍ମି ଆଉ କାହ୍ନା ସାଙ୍ଗେ ଆସିଛେଁ ଏଇଟା। ତ ଟିକେ ଭଲ୍ ନାଇଁ ଲାଗ୍ବାର୍ ଯେ ତାମାନେ ଛୁଆମାନେ ନା ଆସି, ଆଜ୍ଞା ନା ଆସି ବୋଲିକରି। ବାକି ମନ୍ଦିର ତ ଆସ୍ବାର୍ ଅଛି ନା, ତ ସେଥିର୍ଲାଗି ମନ୍ଦିର ଏଇଟା ଆସିଛେଁ। ଆଉ କର୍ମା, ମନ ଭିତରେ ଜାଣା ବି ଥାଉ, ଭଗବାନଙ୍କର ତ ପୂଜା ତ କରବାର୍ ଅଛି ନା। ମନ ଦୁଃଖ ଥିଲେ କି ଯାହା ବି ଥିଲେ ଭଗବାନଙ୍କୁ ତ ଡାକଲେ ଯାହା ହେଲେ ବି ଟିକେ ଶାନ୍ତି ଲାଗ୍ସି। ମୁଇଁ ଯେତେବେଲେ ବି ପୂଜା କର୍ସି, ଭଗବାନଙ୍କୁ କିଛି ନା ମାଗେ। କାଁ ହେଲା ଯେ ମୁଇଁ ବିନା ମାଗିକରି ମୋତେ ବହୁତ କିଛି ମିଳିଯାଇଛି। ସବୁ ମୋର୍ ପାଖେ ଅଛି, ଯେନ୍ତାକି ମୋର୍ ପୁଅ, ଝି, ଆଜ୍ଞା। ତ ମୋତେ ଏନ୍ତା କିଛି ମାଗବାର୍ ଲାଗି ନାଇଁ ପଡ଼େ। ବାକି ମୁଇଁ ଗୁଟେ ଜିନିଷ୍ ସବୁବେଲେ ଭଗବାନଙ୍କୁ ପ୍ରାର୍ଥନା କର୍ସି ଯେ ମୋର୍ ରିସ୍ମିକେ ସବୁବେଲେ କଣ୍ଟ୍ରୋଲରେ ରଖ୍ବ ଆଉ ମୋତେ ଏନ୍ତା କିଛି ତାର୍ ମାନେ ଭୁଲ୍ ଯେନ୍ତା ମୁଇଁ ନାଇଁ କର୍ମି, ସେନ୍ତା ମୋତେ ଆଶୀର୍ବାଦ ଦେବ ବୋଲିକରି, ଯେନ୍ତା ମୋର୍ ଦ୍ୱାରା କିଛି ରାଗ ରିସ୍ମିରେ କିଛି ବି ଭୁଲ୍ ନାଇଁ ହେଇଯାଉ ବୋଲିକରି। ତ ଆଉ ମୋତେ ଗୁଟେ ଗଡ଼୍ ଗିଫ୍ଟ ମିଲିଛେ, ସେଟା ହଉଛେ ମୋର୍ ହସି। କାଁ କରିନା ମୁଇଁ ଯାହା ହେଲେ ବି, ଯେତେ ମୋର୍ ଦୁଃଖ ବି ପଡ଼ୁ, ସେଟା ମୋର୍ ଗଡ଼୍ ଗିଫ୍ଟ ଏ ଯେ ମୁଇଁ ତାର୍ ମାନେ ସବୁବେଲେ ହସୁଥିସି। ମୋର୍ ଯେତେ ବି ଦୁଃଖ ପଡ଼ିଥିଲେ ମୁଇଁ ସାମ୍ନା ବାଲାକେ କେବେ ବି ଜାହିର ହେଇ ନାଇଁ ଦିଏ ଯେ ମୁଇଁ ଦୁଃଖେ ଅଛେ ବୋଲିକରି। ତ ସେ ଜିନିଷ୍କେ ମତେ ବହୁତ ଭଲ୍ ଲାଗ୍ସି, ଭଗବାନ ଯେନ୍ ମତେ ଦେଇଛନ୍ ଯେ ମୁଇଁ ସବୁବେଲେ ହସୁଥିସି ଆଉ ସବୁ ଦୁଃଖକେ ମୁଇଁ ଲୁକେଇ ପାର୍ସି ସେ ହସି ଭିତରେ। ପୂଜାପୂଜି କରି ସାଇଲୁଁ, ତାପରେ ଆସିକରି ଏଇଟା ମନ୍ଦିରର ସାମ୍ନାରେ ଏଇଟା ଟିକେ ବସ୍ଲୁଁ। କାଁ କରିନା ପୂଜାପୂଜି କରି ସାରିଲା ପରେ ଟିକେ ମନ୍ଦିରରେ ବସ୍ଲେ ବହୁତ ଭଲ୍ ଲାଗ୍ସି, ମନ୍କେ ଶାନ୍ତି ଲାଗ୍ସି। ଆଉ ଯଦି ମନ୍ ଭିତରେ ଯଦି କିଛି ଦୁଃଖ ଦରଦ ଅଛି ବେଲେ ସେଟା ବି ଦୂର ହେଇଯାଏସି। ତ ଆମେ କହିଲି ଟିକେ 15-20 ମିନିଟ୍ ବସ୍ମା ଆର୍ ଯିମା ବୋଲିକରି। ତ ଏଟା ବସ୍ଲୁଁ ଟିକେ, ତାର୍ପରେ ଏଇଟା ଯିବାର୍ ଲାଗି ବାହାରଲୁ। ବୋଲେ ଛୁଆମାନେ କହିଲେ, ମାଉସୀ, ଏନୁ ବହୁତ ବଢ଼ିଆ ଏଇଟା ସିନ୍ ହେଇଛେ ବୋଇଲେ ଟିକେ ଫଟୋ ଭିଡ଼ିଓ ହେମା ବୋଲିକରି। ତ ଏଇଟା ଆସ୍ଲୁ ସାମ୍ନା ନିକି ଆଉ ଇନୁ ଏଇଟା ଫଟୋ ଭିଡ଼ିଓ ହେଲେ ଛୁଆମାନେ, ମୁଇଁ ବି ଦୁଇ ତିନିଟା ଫଟୋ ହେଲି, ଭିଡ଼ିଓ କଲି। ତାର୍ପରେ ସେନୁ ଗୁଟେ ମୋର୍ ମାଇଁକେ ଭେଟ୍ଲି, ମୋର୍ ମାଇଁର ଝି ମାନେ ସମସ୍ତେ ଆସିଥିଲେ। ତ ମୁଇଁ ତାଙ୍କର୍ ସାଙ୍ଗେ କଥା ଲାଗଲି, ମାନେ ଫଟୋ ଫୁଟା ହେଲେ, ଭିଡ଼ିଓ ଗୁଟେ ସବୁ ବନାଲେ ସିଆଡ଼କେ ଯାଇକରି ସେଇଟାରେ। ଆଉ ଏଇଟା ଦେଖିପାରୁଥିବେ ଯେ ଏଇଟା ମନ୍ଦିର ଇନୁ ପୁରା ବହୁତ ବଢ଼ିଆ ଦିଶୁଥିଲା। ତ ଏଇଟା ଆମେ ଭିଡ଼ିଓ ଟିକେ କଲି ଇନୁ। ତାର୍ପରେ ଏଇଟା ଆମେ ବାହାରି ଆସିଲୁ ଯିବାର୍ ଲାଗି। ଏଇଟା ଗାଡ଼ି ବାହାର କରୁଛେ ବାବୁ। ତ ଏଇଟା ଭିଡ଼ିଓ ଟିକେ ମୁଇଁ କରି ପକାଲି। ତ ଆଜି ହଉଛେ ଶ୍ରାବଣ ମାସର 5 ନମ୍ବର ସୋମବାର। ଆଉ ମୁଇଁ ଯେହେତୁ ପହେଲା ଭିଡ଼ିଓରେ କହିଥିଲି ଯେ ମୁଇଁ ଅଷ୍ଟଶମ୍ଭୁ ଯିବାର୍ ଲାଗି ମାନସିକ କରିଥିଲି ବୋଲିକରି, ତ ସବୁ ସୋମବାରକେ ଅଷ୍ଟଶମ୍ଭୁର ଗୋଟେ ଗୋଟେ ମନ୍ଦିର ଯାଉଛେଁ ବୋଲି। ତ ଆଜି ଆକ୍ଚୁଆଲି ଅଷ୍ଟଶମ୍ଭୁ ମନ୍ଦିର ଯାଇ ନା ପାରିଲି, ତ ଆଜି ଝାଡ଼େଶ୍ୱର ଆସିଛେଁ। ତ ଫେର୍ ନେକ୍ସଟ ଭିଡ଼ିଓରେ ଦେଖ୍ମା ଫେର୍ ମୁଇଁ କେନ୍ ମନ୍ଦିର ଯାଉଛେଁ ବୋଲିକରି। ତ